ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଅଭିଯୋଗ। ଅଭିଯୋଗ କରିଲେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ରାମଚନ୍ଦ୍ର ହାଂସଦା। ଗତ 5 ତାରିଖ ମୟୂରଭଞ୍ଜ ଜିଲ୍ଲା ବାରିପଦା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ମୟୂରଭଞ୍ଜ ଜିଲ୍ଲାର ଏମ୍ପି ରାମଚନ୍ଦ୍ରଙ୍କୁ ଆକ୍ଷେପ କରି କିଛି ଶବ୍ଦ କହିଥିଲେ, ଯାହା ଏମ୍ପି ରାମଚନ୍ଦ୍ର ହାଂସଦାଙ୍କୁ ଅପମାନିତ କରାଇଥିଲା। ଏନେଇ ଗତ 9 ତାରିଖରେ ହାଂସଦ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏନେଇ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ବାଧ୍ୟ ହୋଇ ଆଜି ସାଂସଦ ହାଂସଦ ଜିଲ୍ଲା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ଜିଲ୍ଲା କୋର୍ଟ ଏହାକୁ ମଞ୍ଜୁର କରି କେସ୍ ନମ୍ବର 1/2019 ଫାଇଲ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଟାଉନ ଥାନାକୁ ଆଦେଶ କରିଛନ୍ତି। ମୟୂରଭଞ୍ଜରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।
ସେଟାକୁ ଉପସ୍ଥାପନ କରିକି ମୋ ସମ୍ମାନ କିମ୍ବା ପ୍ରତିଷ୍ଠାରେ ଆଞ୍ଚ ଆସିଲା ଭଳିଆ କିଛି ମନ୍ତବ୍ୟ ଦେଲେ, ଯଦ୍ୱାରା ମୋର ସମ୍ମାନ ହାନି ହେଇଛି ବୋଲି ମୁଁ ଭାବୁଛି। ମୟୂରଭଞ୍ଜବାସୀଙ୍କ ଯେଉଁଟା ପ୍ରତିନିଧିତ୍ୱ କରୁଛେ, ତାଙ୍କର ମାନସିକତାକୁ ମଧ୍ୟ ସେ ଗୋଟେ ଆଘାତ ସୃଷ୍ଟି କଲା ଭଳିଆ ସେ ମନ୍ତବ୍ୟ ଦେଇଛନ୍ତି। ତେଣୁ ସେଇ ଅନୁସାରେ ମୁଁ ଗତ 9 ତାରିଖ ଦିନ ବାରିପଦା ଟାଉନ ଥାନାରେ ଗୋଟେ ବିଧିବଦ୍ଧ ମୁଁ ଗୋଟେ ଏତଲା ଦେଇଥିଲି, କିନ୍ତୁ ପୁଲିସ ସେଇ ଏତଲା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ହୁଏତ ସେମାନେ ଏଇଭଳିଆ ଗୋଟେ ପ୍ରଭାବଶାଳୀ ମନ୍ତ୍ରୀ ବିରୁଦ୍ଧରେ କିଛି ପଦକ୍ଷେପ ନେବା ପାଇଁ ସାହସ କଲେନି। ତେଣୁ ସେଇଟାକୁ ମୁଁ ଚ୍ୟାଲେଞ୍ଜ କରିକି ଆଜି ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଗୋଟେ କମ୍ପ୍ଲେନ୍ କେସ୍ କରିଥିଲି, ଯେଉଁଟା କୋର୍ଟର ଅନୁଭବ ହେଲା ସେ କୋର୍ଟଟାକୁ କେସ୍ଟାକୁ ଗ୍ରହଣ କରିବା ପାଇଁ। ସେମାନେ କେସ୍ଟାକୁ ଗ୍ରହଣ କରିକି ସେମାନେ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ବିଭାଗକୁ ଗୋଟେ ତା ଉପରେ ଅନୁସନ୍ଧାନ କରିବା ପାଇଁ।